ଧରି ବିଭିନ୍ନ ସାମାଜିକ ଗଣମାଧ୍ୟମରେ ବରବରା ଜଙ୍ଗଲରେ ଏକ ମହାବଳ ବାଘ ବୁଲୁଥିବାର ବହୁଳ ପ୍ରସାରିତ ଭିଡିଓ ବାଣପୁରରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ଗତ 2 ତାରିଖରେ ବାଣପୁର ବ୍ଲକ ନୀଳାଦ୍ରି ପ୍ରସାଦ ପଞ୍ଚାୟତରେ ବାଘଟି ଗୋଟିଏ ଛେଳିକୁ ମାରି ଖାଇଦେବା ଘଟଣା ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଯାହାଫଳରେ ବରବରା ଜଙ୍ଗଲ ମଧ୍ୟରେ ଥିବା ଦୁଇଟି ପଞ୍ଚାୟତର ଜନସାଧାରଣଙ୍କ ମଧ୍ୟରେ ଭୟ ସଞ୍ଚାର ହୋଇ ସେମାନେ ଏହି ଜଙ୍ଗଲରେ ଚଳପ୍ରଚଳ କରିବାକୁ ଶଙ୍କାବୋଧ କରୁଥିଲେ। ଏ ସମ୍ପର୍କରେ ଭାଇରାଲ ଖବର ଓ ଭିଡିଓକୁ ନେଇ ଆମ ପ୍ରତିନିଧି ନୀଳାଦ୍ରି ପ୍ରସାଦ ସରପଞ୍ଚ ଉମାକାନ୍ତ ସାହୁଙ୍କୁ ପ୍ରଶ୍ନ କରିବାରେ ସେ ଏ ଘଟଣା ସମ୍ପୂର୍ଣ୍ଣ ମନଗଢ଼ା ଓ ଉଡ଼ା ଖବର ବୋଲି ପ୍ରକାଶ କରିଥିବା ବେଳେ ଭିଡିଓରେ ଯେଉଁ ସ୍ଥାନରେ ବାଘଟି ଚଳପ୍ରଚଳ କରୁଥିବା, ବିଶେଷ କରି ଏକ ବ୍ରିଜ ଉପରେ ଚଳପ୍ରଚଳ କରୁଥିବା ସ୍ଥାନ ନୀଳାଦ୍ରି ଜଙ୍ଗଲରେ ନଥିବା କହିଛନ୍ତି। ଗତ 12 ବର୍ଷ ଧରି ନୀଳାଦ୍ରି କିମ୍ବା ବରବରା ଜଙ୍ଗଲରେ କୌଣସି ପ୍ରକାରର ବାଘ ନଥିବା ବନ ବିଭାଗ ସ୍ପଷ୍ଟ କରିଛି। ଏପରି ମିଥ୍ୟା ଖବର କରୁଥିବା ବ୍ୟକ୍ତିବିଶେଷ ନିଜ ସ୍ୱାର୍ଥ କିମ୍ବା ମୂଲ୍ୟବାନ କାଠ କାଟି ଲୁଟିବା ଉଦ୍ଦେଶ୍ୟରେ ପ୍ରସାର କରୁଥିବା ବନ ବିଭାଗ ଅଧିକାରୀ ପ୍ରତାପ କୁମାର ମହାନ୍ତି କହିଛନ୍ତି। ତେବେ ଏହି ମିଥ୍ୟା ଘଟଣାକୁ ବିଶ୍ୱାସ ନ କରି ଆତଙ୍କିତ ନ ହେବା ସହିତ ସର୍ବସାଧାରଣ ଏହି ମିଛ ଭାଇରାଲଠାରୁ ଦୂରେଇ ରୁହନ୍ତୁ ବୋଲି ବନ ବିଭାଗ ପକ୍ଷରୁ ଜନସାଧାରଣଙ୍କୁ ଅନୁରୋଧ କରିଛି। Bureau report, Rainbow Media.